ମିଛ କହି ମିଛ ସରକାର ସରକାରକୁ ଆସିଲେ, କହିଥିଲେ ଚାଷୀମାନଙ୍କର ସବୁ ସୁବିଧା ଅସୁବିଧା ବୁଝିବେ। ଯଦି ପ୍ରଥମେ ସେ ପ୍ରତାରଣା କଲେ, ସେ ଚାଷୀ ଭାଇମାନଙ୍କୁ ପ୍ରତାରଣା କଲେ। ଯୋଉ ଧାନରେ କହିଥିଲେ କଟନୀ ଛଟନୀ ହବନି, ଧାନରେ କଟନୀ ଛଟନୀ ହେଉଛି। ବିଜେପିର ଦଲାଲ ମାନେ ମଣ୍ଡିରେ ବସିଛନ୍ତି, ପଇସା କଲେକ୍ସନ କରୁଛନ୍ତି। ପ୍ରଶାସନ ଏଥିରେ ଆଖି ବୁଜି ଦେଇଛି। ତାଙ୍କର ପ୍ରଶାସନ ଆଉ ଦଲାଲଙ୍କ ଭିତରେ ଗୋଟେ ବୁଝାବୁଝି ସ୍ଥିତି ହେଇଛି। ଏଠି ପଇସା କଲେକ୍ସନ କରିବେ, ଏମାନେ ପ୍ରଶାସନକୁ ଦେବେ। ତ ସେଇଭଳି ପରିସ୍ଥିତିରେ ଏଠି ବିଜେପି ସରକାର ଆସିଲା ପରେ ବିଜେପିର କର୍ମୀମାନେ, ନେତାମାନେ ଖାଲି ବାଲି ଚୋରି, ଗୋଡ଼ି ଚୋରିରେ ମାତିଛନ୍ତି। ଲୋକମାନଙ୍କ କଥା ବୁଝୁନାହାନ୍ତି। ଯୋଉ ଯୁବକମାନେ ରାଜରାସ୍ତାରେ ବୁଲୁଛନ୍ତି, ଚାକିରି ନାହିଁ, ଯୁବକମାନେ ବୁଲୁଛନ୍ତି। ମା ମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତି ମାସରେ, ପ୍ରତିବର୍ଷ 50,000 ଟଙ୍କା ଲେଖା ଦେବା ପାଇଁ, ସେଥିରେ ମଧ୍ୟ ବିଫଳ ହେଇଛନ୍ତି। ତ ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ସରକାର ବିଲକୁଲ ଦଲାଲ ପାଲଟିଛି। ଏହି ପ୍ରତିବାଦରେ ଆଜି ଆମେ କଲେକ୍ଟର ଅଫିସ ଘେରାଉ କରିଥିଲୁ। ବଡ଼ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିଥିଲୁ। ଆଗାମୀ ଦିନରେ ଯଦି ଆମମାନଙ୍କର କଥା ନ ରଖାଯାଏ, ଚାଷୀମାନଙ୍କର କଥା ନ ବୁଝାଯାଏ, ଆଗାମୀ ଦିନରେ ଯାଜପୁର ଜିଲ୍ଲାର ସମସ୍ତ ବ୍ଲକ, ତହସିଲ ଆମେ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଉଛୁ।
ଇଏ ଆଜି ଯାଜପୁର ମାଟିରେ ଆଜି ଆରମ୍ଭ ହେଇଛି। ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଚାଷୀ କୂଳ ଆଜି ନ୍ୟାୟ ପାଇନି, ଏ ଆନ୍ଦୋଳନ ଭୟାବହ ରୂପ ନେବ ଆଗାମୀ ଦିନରେ। ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆଜି ଦେଖିଲେ ଆପଣମାନେ, ହଜାର ହଜାର ସଂଖ୍ୟାରେ ଆଜି ଚାଷୀ ଭାଇ ଭଉଣୀମାନେ, ଛାତ୍ର, ଯୁବକ, ମହିଳାମାନେ ଆଜି ଏକତ୍ରିତ ଭାବରେ ଆଜି ଆସିଥିଲେ ତାଙ୍କର ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ ଏବଂ ଆବେଦନ କରିବା ପାଇଁ, ନ୍ୟାୟ ଦେବା ଦିଗରେ ଏବଂ ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ। ଆଜି ଆପଣମାନେ ସିଧାସଳଖ ଦେଖିଲେ, ତାକୁ ମୁଁ କହୁନାହିଁ, ନମ୍ରତାର ସହିତ ଆପଣମାନଙ୍କ ଆଗରେ ବି ମୁଁ ବି ନିବେଦନ କରିବି। ଆଜି ଜିଲ୍ଲା ପ୍ରଶାସନ ଆଜି ଲୁଚିଛି, ସରକାର ଲୁଚିଛି। ସରକାର ନାହିଁ ବୋଲି ଆମେ ଯୋଉ କହୁଛୁ, ସତରେ ପ୍ରମାଣିତ ହଉଛି ସରକାର ଆଉ ନାହିଁ। ସରକାର କୋଉଠି ଅଛି, ମୁଁ ବି ଆପଣଙ୍କୁ ନମ୍ରତାର ସହିତ ନିବେଦନ କରିବି, ଆପଣମାନେ ଟିକେ ଖୋଜିକି ବାହାର କରନ୍ତୁ ଏ ସରକାର କୋଉଠି। ଆଜି ଯେତେବେଳେ ହଜାର ହଜାର ସଂଖ୍ୟାରେ ଆଜି ଚାଷୀ ଭାଇ ଭଉଣୀ ମାନେ, ଛାତ୍ର ଯୁବକ ମାନେ ଏକତ୍ରିତ ରହିଛନ୍ତି, ଆଜି ଜିଲ୍ଲାପାଳ, ଆଜି ପ୍ରଶାସନିକ ଅଧିକାରୀ ଆଜି ଲୁଚିଛନ୍ତି। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ହେଇକି ପ୍ରଶାସନିକ ଅଧିକାରୀ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଖଣିଜ ସମ୍ପଦ ଲୁଟ ଆଜି ଦିନ ଦାହାଡେ ଚାଲିଛି। ସେ ଲୁଟରେ ଭାଗିଦାରୀ ଏ ପ୍ରଶାସନିକ ଅଧିକାରୀ। ଆଜି ମାଫିଆ ମାନଙ୍କ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଭାବରେ ଆଜି ମାଟି, ଗୋଡି, ପାଣି, ପବନ ଆଜି ମାଫିଆ ମାନେ ନିୟନ୍ତ୍ରଣ କରୁଛନ୍ତି। ଏ ସରକାର ଆଉ ନାହିଁ, ସରକାରଙ୍କର ନିୟନ୍ତ୍ରଣରେ ଆଉ କିଛି ନାହିଁ। ଆଜି ଜନସାଧାରଣ ଆଜି ଅସୁରକ୍ଷିତ। ଅନ୍ନଦାତା ଆଜି, ଚାଷୀ କୂଳ ଆଜି ଅସୁରକ୍ଷିତ। ଆଜି କାନ୍ଦୁଛି ଆଜି ଅନ୍ନଦାତା। ଆଜି ବନ୍ଧୁଗଣ, ଏ ଦୁଃଖ ସମୟରେ ଆଜି ଯେତେବେଳେ ଅନ୍ନଦାତା ଆସିକି ଠିଆ ହଉଛି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ, ଗୁହାରି କରୁଛି, ମୋର ଝାଳ ରକ୍ତ ଦେଇ ଉତ୍ପାଦନ କରିଛି, ମୋର ଉତ୍ପାଦନ, ମୋର ହକ୍ ମତେ ଦିଅ, ଆଜି ଜିଲ୍ଲା ପ୍ରଶାସନ ଶୁଣୁନାହିଁ। ଇଏ ହଉଛି ନିର୍ଦ୍ଦୟୀ ସରକାର। ଇଏ କହୁଛନ୍ତି ଲୋକଙ୍କ ସରକାର। ମୋହନ ମାଝୀ ଡବଲ ଇଞ୍ଜିନ ସରକାର ଆଜି ଲୁଚିଛି। ଆଜି ମୋହନ ମାଝୀ ଡବଲ ଇଞ୍ଜିନ ସରକାର ଆଜି ନାହିଁ। ଆଜି ସାଧାରଣ ଲୋକ ଆଜି ଅନୁଭବ କରିସାରିଲେଣି, ଏ ସରକାର ଆଜି ନାହିଁ। ଯେପର୍ଯ୍ୟନ୍ତ ଏ ସରକାର ଏବଂ ପ୍ରଶାସନିକ ଅଧିକାରୀ ନ୍ୟାୟ ଦେବେ ନାହିଁ, ଇଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଜୋରଦାର ହବ।
ସରକାର ଥିଲା, ଆପଣଙ୍କ ସରକାର ଥିଲା, ସମାନ ଅଭିଯୋଗ ବିଜେପି ଆଣୁଥିଲା ଯେ ବାଲି, ଡାଲି, ପାଣି ଯୋଉ ଆଣୁଥିଲା, ସମାନ ଅଭିଯୋଗ ଥିଲା। ସେ ସମୟରେ ଏବେ ଏଇ ଆପଣ ଆଜି ଯାହା ଉଠୁଛି, ସେ ସବୁ ଅଭିଯୋଗ କଣ କହିପାରିବେ?
ଅଭିଯୋଗ ଆଣିବା ଆଉ ପ୍ରମାଣ କରିବା ଭିତରେ ବହୁତ ତଫାତ ଅଛି। ଆଜି ପ୍ରମାଣିତ କରୁଛନ୍ତି ଆପଣମାନଙ୍କ ମାଧ୍ୟମରେ ଖଣିଜ ସମ୍ପଦ ଲୁଟ। ମୁଁ କହୁନାହିଁ, ଆଜି ଆପଣମାନେ ହିଁ ପ୍ରମାଣିତ କରୁଛନ୍ତି। ଆଜି ତାଙ୍କର ମାଇନିଂ ବିଭାଗର ଅଫିସର, ତାଙ୍କ ତହସିଲଦାର, ତାଙ୍କ ବିଡିଓ, ତାଙ୍କ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ତାଙ୍କର ବର୍ତ୍ତମାନ ଗୋଟେ ନୂଆ ଟ୍ୟାକ୍ସ ରିଜିମ ବାହାରିଛି ଜିଏସଟି ପରେ ଏଠି, ମୋହନ ମାଝୀ ଟ୍ୟାକ୍ସ। ମୋହନ ମାଝୀ ଟ୍ୟାକ୍ସ କଲେକ୍ସନ। ପ୍ରତ୍ୟେକ ଜାଗାରେ ଗୋଟେ ଟୋଲ ଗେଟ୍ ଲଗେଇ ଦେଇଛନ୍ତି। ତାଙ୍କ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତା, ପ୍ରତ୍ୟେକ କର୍ମୀ ଏ ମୋହନ ମାଝୀ ଟ୍ୟାକ୍ସ କଲେକ୍ସନ।
ଆଜି ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଚାଷୀ ଆପଣମାନେ ଅନୁଭବ କରୁଛନ୍ତି, ଯେଉଁମାନେ ପ୍ରତିଶ୍ରୁତି ପାଇଥିଲେ ବିଜେପି ସରକାର ଠାରୁ ଯେ 3100 କୁଇଣ୍ଟାଲ ପିଛା ଆମେ ଦବୁ, ଚାଷ କର, ଭଲ ଧାନ ଉତ୍ପାଦନ କର। ବହୁତ ଯୁବ ଚାଷୀ ସେଥିରେ ପ୍ରଭାବିତ ହେଇ ଚାଷ କରିଥିଲେ। କିନ୍ତୁ ଆଜି ସେମାନେ ହତାଶ ହେଇକି ଜିଲ୍ଲାପାଳ ଅଫିସ ଆଗରେ କିଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଚାଷୀଙ୍କୁ ଯାହା କୁହାଯାଇଥିଲା, 3100 ଟଙ୍କା ଦେବେ, ଧାନ କୁଇଣ୍ଟାଲ ପିଛା ଦେବେ, କଟନୀ ଛଟନୀ ହବ ନାହିଁ, ଯେତେ ଧାନ ଉତ୍ପାଦନ ହବ ସବୁ ଧାନ ସରକାର କିଣି ନେବେ, ଏକଥା ଆଜି ସରକାର କରେଇବାରେ ବିଫଳ ହେଇଛନ୍ତି।
ସରକାର ଆଜି ଗୋଟିଏ ଲିମିଟ କରିଦେଇଛନ୍ତି, ଏତିକି କୁଇଣ୍ଟାଲରୁ ଅଧିକ ଧାନ ବିକ୍ରି କରିପାରିବେ ନାହିଁ ଏବଂ କଟିଂ ଚଟିଂ 10 କେଜିରୁ କମ ହେଲେ ମିଲର ଧାନ ନଉନାହିଁ। କୁଇଣ୍ଟାଲ ପିଛା 10 କେଜି ଲେଖା କାଟୁଛନ୍ତି। କୋଉଠି 7 କେଜି, କୋଉଠି 9 କେଜି, କୋଉଠି 10 କେଜି, କୋଉଠି 12 କେଜି। ହତାଶ ହେଇ ପଡ଼ିଛନ୍ତି ଚାଷୀମାନେ। ମିଲର ମାନେ ଗାଡି ପଠଉନାହାନ୍ତି। ଚାଷୀମାନେ, ଆପଣମାନେ ଦେଖିବେ ଚାଲନ୍ତୁ, ପ୍ରତ୍ୟେକ ମଣ୍ଡିରେ ଧାନ ଗଦା କରିକି ଚାଷୀମାନେ ଖରା କାକର ଖାଇକି ସେଇଠି ଗଛ ମୂଳେ ଶୋଇକି ରହିଛନ୍ତି। ଧାନ ତାଙ୍କର କାଲି ଯଦି ଅସହ୍ୟ ବର୍ଷା ହୁଏ, ତାଙ୍କର ସବୁ ଧାନ ନଷ୍ଟ ହେଇଯିବ। ତେଣୁ ଚାଷୀ ଭାଇମାନଙ୍କ ପାଇଁ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ। ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ସରକାର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଯୋଉ ଦାବିପତ୍ର ଦେଇଛୁ, ସରକାର ତାକୁ ଠିକ ସମୟରେ କାର୍ଯ୍ୟକାରୀ ନ କରନ୍ତି, ଚାଷୀଙ୍କର ସମସ୍ତ ଧାନକୁ ନ କିଣନ୍ତି, ତାହେଲେ ଆମେ ସରକାରଙ୍କୁ ଭଲରେ ରଖେଇ ଦବୁ ନାହିଁ। ଆସୁଛି ବିଧାନସଭା, ନିଶ୍ଚିତ ଭାବରେ ବିଧାନସଭାରେ ଲଢେଇ କରିବୁ, ବ୍ଲକରେ ଲଢେଇ କରିବୁ, ତହସିଲରେ ଲଢେଇ କରିବୁ। ପ୍ରତ୍ୟେକ ପଞ୍ଚାୟତରେ ସରକାରଙ୍କୁ ଆମେ ଶୁଆଇ ଦବୁ ନାହିଁ। ପ୍ରତ୍ୟେକ ଘରେ ଆମେ ସରକାରଙ୍କର ଯୋଉ ବିଫଳତା ତାକୁ ପହଞ୍ଚେଇ ସାରିଛୁ। ଆମକୁ ଆଉ ଦରକାର ପଡୁନାହିଁ ବେଶୀ ଲୋକଙ୍କୁ କହିବା ପାଇଁ, କାରଣ ଗୋଟିଏ ଡାକରାରେ ଆଜି ଆପଣ ଦେଖିଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ ଭାଇ ଜିଲ୍ଲାପାଳ ଅଫିସରେ ଏକାଠି ହେଇଛନ୍ତି। ତେଣୁ ଏ ସରକାର ଡବଲ ଇଞ୍ଜିନ ସରକାର, ତାର କୌଣସି ଇଞ୍ଜିନ କାମ କରୁନାହିଁ, କେବଳ ଲୁଟତରାଜ ଚାଲୁଛି। ବିଜେପି କର୍ମୀମାନେ ଲୁଟ୍ କରୁଛନ୍ତି, ଥାନାରେ ଲୁଟ୍ କରୁଛନ୍ତି, ବ୍ଲକରେ ଲୁଟ୍ କରୁଛନ୍ତି, ମଣ୍ଡିରେ। ତେଣୁ ତାଙ୍କ କର୍ମୀମାନଙ୍କ କଥା ଶୁଣୁ ଶୁଣୁ ପ୍ରଶାସନର ସମୟ ଯାଉଛି। ବିଜେପି କର୍ମୀଙ୍କର ଚର୍ଚ୍ଚା କରୁ କରୁ ପ୍ରଶାସନର ସମୟ ଯାଉଛି। ପ୍ରଶାସନ ସାଧାରଣ ଲୋକଙ୍କ କଥା ଶୁଣୁନାହାନ୍ତି, ସାଧାରଣ ଚାଷୀଙ୍କ କଥା ଶୁଣୁନାହାନ୍ତି। ଅନୁରୋଧ, ନିଶ୍ଚିତ ଭାବରେ ଚାଷୀମାନଙ୍କ ସମସ୍ୟାକୁ ସମାଧାନ କରିବେ। ଯଦି ନ କରନ୍ତି, ଖୁବ ଶୀଘ୍ର ଏଇ 7-8 ଦିନ ପରେ ଆମେ ପୁଣି ବିଭିନ୍ନ ଅଫିସ ଘେରାଉ କରିବୁ, ସରକାରଙ୍କୁ ଶାନ୍ତିରେ ଶୁଆଇ ଦେବୁ ନାହିଁ।